ଆକ୍ୟୁଜକୁ ବଞ୍ଚଉଛନ୍ତି ନା ଠିକ୍ ବାବଦରେ ତଦନ୍ତ କରୁଛନ୍ତି, ସିଏ ବଡ଼ ପ୍ରଶ୍ନବାଚୀ। ଏବଂ ଗଲା କିଛି ଦିନ ଧରି ଓଡ଼ିଆ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ନାଁରେ ଯେଉଁ ପ୍ରକାର ଏଠି ଗୋଟେ ଭାଇଚାରାକୁ ନଷ୍ଟ କରାଯାଉଛି, ଏଥିରେ ମୁଁ ଭାବୁଛି ପୋଲିସ ସୁଓମୋଟୋ ତା ଆଡ଼ୁ କିଛି ପଦକ୍ଷେପ ନେବାର ଥିଲା। ଆଜି ଯେଉଁ ଦୁର୍ଘଟଣା ଘଟିଲା, ଆଜି ସାରା ଓଡ଼ିଶା, ମୁଁ ନିବେଦନ ଯେ ସମସ୍ତେ ଆଜି ଗଣମାଧ୍ୟମ ପାଖରେ କ୍ଷମା ମାଗନ୍ତୁ ଏବଂ ଆକ୍ୟୁଜ୍ ଯିଏ ବି ହେଉ, ଯେତେ ପାୱାରଫୁଲ୍ ଲୋକ ବି ହେଉ, ସେ ଯେଉଁ ଅବସ୍ଥାରେ ଥିବ ନିହାତି ଆରେଷ୍ଟ କରନ୍ତୁ, ହ୍ୟାଣ୍ଡକପ୍ ପକାଇ କୋର୍ଟକୁ ଫରୱାର୍ଡ଼ କରନ୍ତୁ। ତାହେଲେ ଜଣାପଡ଼ିବ ଯେ ଆଇନ ବଞ୍ଚିଛି, ତଦନ୍ତ ଠିକ୍ ଚାଲିଛି। କିନ୍ତୁ ଦୁଃଖର ବିଷୟ, ଆମେ ଦେଖିଲୁ ଯେ ଭିକ୍ଟିମ୍ କି ପୋଲିସ ନେଇ କୁଆଡ଼େ ପଳେଇଲା। ଇଏ ତ ତଦନ୍ତ ସମ୍ପୂର୍ଣ୍ଣ ବାଟବଣା ହେଇଗଲା। ଜଣେ ଆଇନଜୀବୀ ଭାବରେ ମୁଁ କହିବି, ତଦନ୍ତ ସମ୍ପୂର୍ଣ୍ଣ ବାଟବଣା, କେସ୍କୁ ଘୋଡ଼ିଆ ଯାଉଛି ଏବଂ ଆକ୍ୟୁଜକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଉଛି। ଇଏ ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ ଆମ ପାଇଁ। ଶୁଣନ୍ତୁ, ଯଦି କ'ଣ ସେମାନେ ଏଫଆଇଆର୍ ସେକ୍ସନ୍ ଲଗେଇଛନ୍ତି, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ମୀମାଂସା ଯୋଗ୍ୟ ସେକ୍ସନ୍ ଲାଗିଥିଲେ ତ, ଯଦି ଜଣେ ବନ୍ଧୁ କହୁଥିଲେ 354 ବି ଅଛି, ତାହେଲେ ତ ମୀମାଂସା ହେଇପାରିବନି। ମୀମାଂସା ଏଠି କ'ଣ ହେବ? ଜଣେ ଜଣକୁ ଧକ୍କା ମାରିବ, ଜଣେ ଜଣକୁ ଆଟେମ୍ପ୍ଟ ମର୍ଡ଼ର କରିବ, ଏଠି ମୀମାଂସାର ଶବ୍ଦ ଆସିଲା କେଉଁଠୁ? ଆଇନରେ ପରିଭାଷା ନାହିଁ।
ସାଧାରଣ ଲୋକ କିଏ ହୁଅନ୍ତୁ, ମୋର ପ୍ରଥମ ପ୍ରଶ୍ନ, ତାଙ୍କୁ ଅଧିକାର କିଏ ଦେଲା ସେ ମୋତେ ଅଜାଣତରେ ଆସି ବାଡ଼େଇବେ? କାରଣ କହିକି ବାଡ଼େଇ ପାରିଥାନ୍ତେ ଯେ ମୋର ଇଚ୍ଛା ହେଉଛି ତୋତେ ବାଡ଼େଇବା ପାଇଁ, ମୁଁ କ'ଣ ତାଙ୍କୁ ମନା କରିଥାନ୍ତି? ମୁଁ ଆପଣଙ୍କୁ ସମ୍ମାନ କରୁଛି। ଯଦି ଆପଣ ଆସି କହିବେ, ଆରେ ଦେବସ୍ମିତା, ତୋତେ ଇଚ୍ଛା ହେଉଛି ମୁଁ ଗୋଟେ ବାଡ଼େଇବା ପାଇଁ, ଯଦି ଆପଣଙ୍କର ମୋର ସମ୍ପର୍କ ସେତିକି ଭଲ ଥିବ, ମୁଁ ତ ଅବଭିୟସଲି କହିବି ମୋତେ ଆପଣ ବାଡ଼ାନ୍ତୁ ବୋଲି।
ଏ ଗୋଟେ ଜାଣିଶୁଣି ଏମିତି କରିଛନ୍ତି କି?
ସେଇଟା ବି ମୁଁ ଜାଣିନି, କାରଣ ତାଙ୍କର ମୋର ସମ୍ପର୍କ ତ ସବୁବେଳେ ଭଲ, ଜାଣିଶୁଣି କରିଛନ୍ତି ବୋଲି
ମହିଳାଙ୍କୁ ସମ୍ମାନ କଥା ସେ କୁହନ୍ତି, ମୁଁ ସବୁବେଳେ ସମ୍ମାନ କରେ, କାଷ୍ଟିଂ କାଉଚ ମୋର କୌଣସି ସମ୍ପୃକ୍ତି ନାହିଁ।
ଆଉ ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ମୁଁ କୌଣସି ଗୁଣ୍ଡା ନୁହେଁ ଯେ ମୁଁ ବାଡ଼େଇବି।
କିନ୍ତୁ ଏବେ
ଗୁଣ୍ଡା ବାଡ଼େଇବା ଠିକ୍ ନାହିଁ। ମୋର ବାଡ଼େଇବାଟା ଯେତିକି ପ୍ରଶ୍ନବାଚୀ ନୁହଁ, ସେ ପଛପଟୁ ଅଜାଣତରେ କାହିଁକି ମୋ ଗାଲକୁ ମାରିଲେ? ସିଏ ଗୁଣ୍ଡା ନ ହେଇଥାଇ ପାରନ୍ତି, କିନ୍ତୁ ଗାଲକୁ ମାରିବା ଭୁଲ କି ଠିକ୍ ସେଇଟା ସେ ତର୍ଜମା କରିକି କୁହନ୍ତୁ।
ଏକ ପ୍ରକାର ଅଭଦ୍ରାମି କରାଯାଇଛି କହିପାରିବା।
ଅବଭିୟସଲି ମିସବିହେଭ୍ ଆଉ ଅଭଦ୍ରାମି ମୋ ସହିତ କରାଯାଇଛି, କାରଣ ଗୋଟେ ପବ୍ଲିକ ପ୍ଲେସ୍ରେ, ଗୋଟେ ସମ୍ମାନଜନକ ପ୍ରଫେସନରେ ବା ଆମେ ସବୁବେଳେ ନିଜ ପ୍ରଫେସନଟାକୁ ସେବା ବୋଲି ମାନୁ, ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁ, ଆପଣ କିଏ ମୋତେ ପଛପଟୁ ଆସି ବାଡ଼େଇବେ?
ଏବେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ସାମ୍ବାଦିକଙ୍କ ଉପରେ ଗୋଟେ ରାଗିକି ଅଛନ୍ତି, ଆକ୍ରୋଶମୂଳକ ଭାବରେ।
ହେଇଥାଇପାରେ। ଯଦି ଯେହେତୁ ଆମେ ସମସ୍ତେ ସବୁବେଳେ ତାଙ୍କର ସବୁ ସିନେମା ଇଣ୍ଡଷ୍ଟ୍ରିର ମୁଁ ଜଣେ ଅପଡେଟେଡ଼ ପର୍ସନ୍, ଯେହେତୁ ସବୁବେଳେ ତାଙ୍କ ରିଆକ୍ସନ୍ ନିଏ ଆଉ ସେ କ'ଣ କରୁଛନ୍ତି, କାହିଁ ମେ ବି ଇଏ କାହିଁକି ମୋ ବିଷୟରେ ନ୍ୟୁଜ୍ କରୁଛି ବୋଲି ମେ ବି ଯଦି ସେ ରାଗ ରଖିଥିବେ। ମୁଁ ରାଗ କି ରୁଷା ମୁଁ କିଛି ଜାଣିନି, କିନ୍ତୁ ସିଏ ଯେଉଁ କହୁଛନ୍ତି ମୁଁ କ'ଣ ଗୁଣ୍ଡା ତାକୁ ବାଡ଼େଇ ଦେଲି।
ଗୋଟେ ସମ୍ମାନର କଥା, ସାମ୍ବାଦିକତା କ୍ଷେତ୍ରକୁ ଆପଣ ସମ୍ମାନ ପାଇଁ ଆପଣ ଆସିଛନ୍ତି, କିନ୍ତୁ ଏଠି ଯଦି
ପରଫେକ୍ଟଲି ସମ୍ମାନର କଥା।
ପୂର୍ବରୁ ଏମିତି ମିସବିହେଭ କରିଥିଲେ କି?
ଏଭଳି
କାହିଁକି ନା ପୂର୍ବରୁ
କେବେ ବି କରିନାହାନ୍ତି। ମୁଁ ତ ବାର ବାର କହୁଛି, ତାଙ୍କର ମୋର ସମ୍ପର୍କ ଭଲ। ମୋତେ ପର୍ସନାଲି ବି ଯଦି ଡାକି ବାଡ଼େଇଥାନ୍ତେ, ମୁଁ ତାଙ୍କୁ କିଛି କହିନାହାନ୍ତି। ପବ୍ଲିକ ପ୍ଲେସ୍ ଭାଇ, ମୁଁ ମୋର ସମ୍ମାନଟାକୁ ଯେଉଁ ଜାଗାରେ ଜଗେ, ସେଇ ଜାଗାରେ ତମେ କେମିତି ମୋ ଉପରେ ହାତ ଉଠେଇଦେବ?
ଆପଣ ସିନେମା ବିଟ୍ କରନ୍ତି, ଆଗରୁ ସଙ୍ଗୀନ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। ଇଏ କୋଉଠି ନା କୋଉଠି ଗୋଟେ ଦର୍ଶାଇଛି କି ଦର୍ଶାଉଛି କି ଆଉ ସେ
ତାଙ୍କ ଚରିତ୍ର ଏଭଳିଆ ହେଇଥାଇପାରେ, ନହେଲେ କାହିଁକି ଆପଣ ପଛ ଆଡ଼ୁ ମାରିବେ ଗୋଟେ ଯେ
ସବୁବେଳେ ସେ ଗେଲ ଖେଳିବାକୁ।
ହଁ, ସେଇ କଥା ତ, ଚରିତ୍ର ଯଦି
ଆପଣ ସେ ପ୍ରଫେସନ ବି ନୁହନ୍ତି, ସିନେମା କ୍ଷେତ୍ର ହେଇଥାନ୍ତା, ଆପଣ ଗୋଟେ ସମ୍ମାନସ୍ପଦ ପଦବୀରେ ଅଛନ୍ତି।
ସେଇଟା ହିଁ ତ ଗୋଟେ ବଡ଼ ପ୍ରଶ୍ନବାଚୀ। ଯଦି ଆପଣଙ୍କର ମୁଁ ଥଟ୍ଟା ମଜା କରିଥାନ୍ତି ବା ମୁଁ କେଉଁ ଥଟ୍ଟା ପରିହାସର ପରିଚାୟକ ତୁମ ପାଇଁ ହେଇଥାନ୍ତି, ତାହେଲେ ତୁମେ ଗୋଟେ ବାଡ଼େଇ ଦେଇଥାନ୍ତ, ଅଲଗା କଥା। ମୁଁ ତ ସବୁବେଳେ ତୁମ ସହିତ ରେସ୍ପେକ୍ଟିଭଲି ବିହେଭ୍ କରେ, ତ ବାଡ଼େଇବାର ଯଥାର୍ଥତା କେଉଁଠି ରହିଲା?
କେତେ କଷ୍ଟ ଲାଗୁଛି?
ତାଙ୍କ ମନୋବୃତ୍ତି କ'ଣ ଥାଇପାରେ?
ବହୁତ କଷ୍ଟ ଲାଗୁଛି। ମୁଁ ସବୁବେଳେ ବାର ବାର କହୁଛି, ମୁଁ ମୋ ପୂଜାକୁ ମାନେ ମୋ ପ୍ରଫେସନକୁ ବହୁତ ପୂଜା କରେ। ମୋ ବୁମ୍ ପଡ଼ିଯିବାଟା ମୋ ପାଇଁ ବହୁତ ବଡ଼ କଥା ଥିଲା ସିରିୟସଲି। ଆଉ ସେଇଟା ଯେଉଁ ସେ ଉଠେଇ ନାହାନ୍ତି, ସେଇଟା ମୋ ଅନ୍ତରାତ୍ମାକୁ ବହୁତ ବାଧିଛି ସିରିୟସଲି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ବି ଯାଉ ସବୁବେଳେ ସମସ୍ତେ ବୁମ୍ଟିକୁ ସମ୍ଭାଳିକି ରଖିଥାଉ। କୌଣସି ହାଲାତରେ ବି ଆମେ ବୁମ୍କୁ ତଳେ ପକାଇବାକୁ ଦଉନୁ। ଆଉ ଯଦି ବି ତଳେ ପଡ଼ିଯାଇଥାଏ, ଆମେ ସବୁବେଳେ ତାକୁ ମୁଣ୍ଡିଆ ମାରିକି ତାର ସମ୍ମାନ କରୁ। ସେ ମୁଣ୍ଡିଆ ମାରିବା ତ ଦୂରର କଥା, କମ୍ପ୍ଲିଟଲି ଇଗ୍ନୋର କରିକି ଆଉ ହସିକି ପଳେଇଥିଲେ। ସେଇ କଥା କିଛି ଏପର୍ଯ୍ୟନ୍ତ ଯାଇ ମୋତେ କହିନାହାନ୍ତି ସେ।
ତାପରେ ବି ସରି କହିଲେ ନାହିଁ।
ଆଉ ନିଜେ ପୁଣି କ୍ଲାରିଫିକେସନ୍ ଦେଉଛନ୍ତି, ମୁଁ କ'ଣ ଗୁଣ୍ଡା ବାଡ଼େଇବି? ଆରେ, ଗୁଣ୍ଡା ଯେଉଁ କାମ କରନ୍ତିନି, କିନ୍ତୁ ଆପଣ ସମ୍ମାନସ୍ପଦ ଭାବରେ ନିଜକୁ ଦର୍ଶେଇ ଦିଅନ୍ତି ଯେ ଆପଣ କେତେ ନଷ୍ଟ ଚରିତ୍ରର ଲୋକ।
ଆପଣ ବର୍ତ୍ତମାନ ଆକ୍ସନ ଚାହୁଁଛନ୍ତି?
ଆପଣ ଯୋଉ ଅଭିଯୋଗ କରିଛନ୍ତି, ହଁ।
କ'ଣ ଆକ୍ସନ ଚାହୁଁଛନ୍ତି?
ଅଭିଯୋଗ ମୁଁ କରିଛି, ପୋଲିସ କେଉଁ ହିସାବରେ ତାର ଆକ୍ସନ୍ ନେଉଛି ସେଇଟା ଦେଖିବାର ଅଛି।
କ'ଣ ଆକ୍ସନ ଚାହୁଁଛନ୍ତି ଆପଣ?
ତ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉ, କାରଣ ଆଫ୍ଟର ଅଲ୍ ସେ ମୋତେ ବାଡ଼େଇଛି। ମୁଁ ଚିହ୍ନା ହେଇଥାଏ, ଅଚିହ୍ନା ହେଇଥାଏ, ମୋତେ ଖରାପ ଲାଗିଛି ମାନେ ସିଏ ଇଣ୍ଟେନସନାଲି ବାଡ଼େଇବାକୁ ହିଁ ବୁଝଉଛି। ପୋଲିସ ତ ସେଇ ଅନୁସାରେ
ସେ ତ ଆପଣଙ୍କୁ
ଗିରଫ
କାର୍ଯ୍ୟାନୁଷ୍ଠାନ ନିଅ।
ଭଲସେ ଭଲସେ ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କୁ ଡାକି ବି ପାରିଥାନ୍ତେ, ଆପଣଙ୍କୁ ବାଡ଼େଇବା କଣ
କରାଯିବା କଥା।
ସେଇଟା ତ ପ୍ରଶ୍ନ ଉଠିଛି।
ଆବଶ୍ୟକତା ଥିଲା?
ଯଦି ମୁଁ ରାସ୍ତା ମଝିରେ ଛିଡ଼ା ହେଇଥିଲି ବା କୌଣସି ଘଟଣା କରିଥିଲି, ମୋତେ ସିମ୍ପଲି, ମୋତେ ସିଏ 7 ବର୍ଷ ହେଲା ଜାଣିଛନ୍ତି, ମୋ ନାଁ ଧରିକି ଡାକି ପାରିଥାନ୍ତେ ଯେ ଦେବସ୍ମିତା, ତୁ ରାସ୍ତାରୁ ହଟ, ମୁଁ ଯାଇପାରିବି। କିନ୍ତୁ ନ ଡାକିକି ପଛପଟୁ ମାରିବାଟା କେତେ ଦୂର ଯୁକ୍ତିଯୁକ୍ତ, ମୁଁ ବି ଏବେ ଯାଇ ବୁଝିପାରୁନି।
ବିଲକୁଲ।